ସ୍ୱାଗତ। ଆମେ ଯେଉଁ ଦୃଶ୍ୟ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାହା କେଉଁ ଅପନ୍ତରା ରାଇଜର କଥା ନୁହେଁ। ଆମେ ଆପଣଙ୍କୁ ଆଜି ଦେଖାଉଛୁ ଖୋଦ୍ କଟକ ସହରର ଦୃଶ୍ୟ। ଏହି ଦୃଶ୍ୟ ହେଉଛି କଟକର ମାତାମଠ ଠାରୁ ସଂଲଗ୍ନ ମଙ୍ଗଳବାଗ ରିଙ୍ଗ ରୋଡର ସମସ୍ୟା। ବର୍ତ୍ତମାନ କରୋନା ସ୍ଥିତି କଟକରେ ବହୁ ଜଟିଳ ଅବସ୍ଥା ଦେଇ ଗତି କରୁଛି, କିନ୍ତୁ କିଛି ପ୍ରାଇଭେଟ ହସ୍ପିଟାଲରେ ବାହାରୁଥିବା ଆବର୍ଜନାକୁ ରାସ୍ତା କଡ଼ରେ ଥିବା ଡିଭାଇଡର ମଝିରେ ପକାଉଛନ୍ତି। ଏହାଦ୍ୱାରା ପରିବେଶ ଦୂଷିତ ହେବା ସହ ସ୍ଥାନୀୟ ଅଞ୍ଚଳରେ ରାସ୍ତାରେ ଯିବା ଆସିବା କରିବା ସମୟରେ ଦୁର୍ଗନ୍ଧ ହେଉଛି। ସରକାରଙ୍କର ସବୁ ଯୋଜନା ଯେ ଆଜି ଫେଲ୍ ମାରିଛି, ଆପଣମାନେ ଏହି ଚିତ୍ର ଦେଖି ନିଜେ ହୃଦୟଙ୍ଗମ କରିପାରୁଥିବେ। ନିଜକୁ ଧିକ୍କାର ଲାଗୁଛି ଯେ ଆମେ ଜଣେ ଜଣେ ଶିକ୍ଷିତ ଯୁବକ ଯେଉଁଠି ଅଳିଆ ଆବର୍ଜନା ରାସ୍ତା ଉପରେ ଆମର ନିଆରା ସ୍ୱପ୍ନ ଦେଖୁଛୁ। ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଏମାନେ ସୁଧୁରି କଟକ ସହରକୁ ସବୁଜ ସୁନ୍ଦର କରିପାରୁଛନ୍ତି। କଟକରୁ ଆମ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।